ଗାଁରେ ନାହାନ୍ତି ପୁରୁଷ, ତଥାପି ମହିଳା ହେଉଛନ୍ତି ଗର୍ଭବତୀ। କୁହାଯାଏ ନାରୀ ବିନା ପୁରୁଷ ଅଧୁରା ଓ ପୁରୁଷ ବିନା ନାରୀଟିଏ ମା ହେବା ଅସମ୍ଭବ। ହେଲେ ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ, ଆପଣ ଶୁଣିଲେ ଆଦୌ ବିଶ୍ୱାସ କରିପାରିବେ ନାହିଁ। ହେଲେ କିନ୍ତୁ ଏହା ଅବିଶ୍ୱସନୀୟ ବି ସତ। ଦୁନିଆରେ ଏମିତି ଏକ ଗାଁ ଅଛି ଯେଉଁଠି ପୁରୁଷ ନାହାନ୍ତି, ଗୋଟିଏ ବି ପୁରୁଷ ନାହାନ୍ତି। କିନ୍ତୁ ପୁରୁଷଙ୍କ ବିନା ବି ନାରୀ ମାନେ ମା ହୋଇଯାଆନ୍ତି। ତେବେ ଅନେକ ସମୟରେ ଆପଣମାନେ ଶୁଣିଥିବେ ପତ୍ନୀଟିଏ ମା ହେବା ପାଇଁ ସ୍ୱାମୀର ଯଥେଷ୍ଟ ଆବଶ୍ୟକତା ଥିବାର କଥା। ହେଲେ ଏହି ଗ୍ରାମରେ ଘଟଣା ପୂରା ଭିନ୍ନ ଘଟୁଥିବାର ଶୁଣିବାକୁ ମିଳେ। ଆପେ ଆପେ ମହିଳାମାନେ କିପରି ଗର୍ଭବତୀ ହୋଇ ଯାଆନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ଆଫ୍ରିକାର ଏକ ଅଞ୍ଚଳରେ ଏମିତି ଏକ ଗାଁ ଅଛି ଯେଉଁଠି ପୁରୁଷମାନଙ୍କୁ ଗାଁ ଭିତରକୁ ଯିବାକୁ ବାରଣ ହୋଇଛି। ଏହି ଗ୍ରାମରେ ଗତ 31 ବର୍ଷ ଧରି ଏହି ଗ୍ରାମରେ ମହିଳାମାନେ ନିଜ ଜୀବନ ଏକାକୀ ବିତାଉଥିବା ଶୁଣିବାକୁ ମିଳେ। କୁହାଯାଏ ଏହି 1990 ମସିହାରେ ଏହି ମହିଳାଙ୍କ ସହ ବ୍ରିଟିଶ ସୈନ୍ୟମାନେ ବଳାତ୍କାର କରି ଚାଲି ଯାଇଥିଲେ। ହେଲେ ମହିଳାମାନେ ପୁରୁଷମାନଙ୍କ ହିଂସାର ଶିକାର ହୋଇଥିବାରୁ ସେମାନେ ଲୁଚି ରହିଥିଲେ। କିନ୍ତୁ ବାରମ୍ବାର ମହିଳାମାନଙ୍କ ସହିତ ଏପରି ହେଉଥିବାରୁ ମହିଳାମାନେ ଶେଷରେ ବାଧ୍ୟ ହୋଇ ନେଇଥିଲେ ଏକ ଚରମ ନିଷ୍ପତ୍ତି। ଆଉ ହଁ, ସେଥିପାଇଁ ମହିଳାମାନେ ଗାଁ ମଧ୍ୟକୁ ପୁରୁଷଙ୍କ ପ୍ରବେଶ ଉପରେ ରୋକ ଲଗାଇଥିଲେ। ଗାଁ ଭିତରକୁ କୌଣସି ଗୋଟିଏ ପୁରୁଷ ଯେପରି ପ୍ରବେଶ ନ କରିପାରିବ, ସେଥିପାଇଁ ନେଇଥିଲେ କଡ଼ା ନିଷ୍ପତ୍ତି। ଏହି ଗ୍ରାମରେ ମହିଳାମାନେ ଏକାକୀ ନିଜ ପିଲାମାନଙ୍କୁ ନେଇ ଅଜଣା ଜୀବନ କାଟିଥାନ୍ତି। ପୁରୁଷଙ୍କ ବିନା ଯଦିଓ ମହିଳାମାନେ ତିଷ୍ଠି ରହିବା କଷ୍ଟକର, କିନ୍ତୁ ତଥାପି ଏମାନେ ସେହି ଜୀବନ ବିତାଇଥାନ୍ତି। ସତେ ଯେପରି ଏମିତି ଅନୁଭବ ହୁଏ ପୁରୁଷଙ୍କ ବିନା ଏମାନେ ପୁରୁଷଙ୍କ ଅନୁପସ୍ଥିତିକୁ କେବେ ଅନୁଭବ କରିପାରନ୍ତି ନାହିଁ। କାରଣ ପୁରୁଷମାନେ ଗ୍ରାମକୁ ନ ଆସିଲେ ମଧ୍ୟ ମହିଳାମାନେ ଗର୍ଭବତୀ ହୋଇପାରନ୍ତି ଏବଂ କୌଣସି ପୁରୁଷ ବିନା ଏମାନେ ସନ୍ତାନ ଜନ୍ମ କରିପାରନ୍ତି। ଏ ମହିଳାମାନେ ଶାରୀରିକ ସମ୍ବନ୍ଧ ମଧ୍ୟ ରଖିଥାନ୍ତି। ଏହି ଗାଁରେ ବର୍ତ୍ତମାନ 250 ମହିଳା ଥିବା ବେଳେ ଏବେ ବି ପୁରୁଷଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି, କିନ୍ତୁ ତଥାପି ପୁରୁଷମାନେ ଏହି ଗ୍ରାମକୁ ଆସିବାକୁ ବାରଣ କରାଯାଇଛି। ବର୍ତ୍ତମାନ ଏହି ଗ୍ରାମରେ 250 ମହିଳା ଓ ଶିଶୁ ମଧ୍ୟ ବାସ କରୁଛନ୍ତି। କେବେ କେବେ ଏହି ଘଟଣା ସମସ୍ତଙ୍କୁ ଚକିତ କରେ, ମାତ୍ର ଲୋକେ ଆଜି ବି ଏହି ରହସ୍ୟକୁ ନେଇ ଦ୍ୱନ୍ଦ୍ୱରେ ଥିବା କୁହାଯାଏ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।